ହେ ହ୍ୟାଲୋ ହାଇ ଗାଇସ୍, ଜୁହାର। କେମିତି ଅଛ? ଆଶା କରୁଛେ ଭଲରେ ଥିବ ସାଙ୍ଗମାନେ। ଆଉ ଆଜି ହଉଛେ ସୋମବାର, 9 ତାରିଖ, 12 ମାସ 2024। ତ ସାଙ୍ଗମାନେ, ଆଜି ନା ଆମର ମସ୍ନିକାନି ପଞ୍ଚାୟତରେ ଗୋଟେ ପ୍ରୋଗ୍ରାମ୍ ଅଛେ ଆମର ମାଣ୍ଡିଆକେ ନେଇକିରି। ତ ସାଙ୍ଗମାନେ, ମୁଇଁ ସେନ୍କେ ଯିବା ଲାଗି ବାହାରି ଯାଇଛେ। ଆଉ ବାକି ଦିଦିମାନେ ଭାଗଲେ ନ, ଆଉ ମୁଇଁ ଅଛେ। ତ ମୋତେ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ଆଉ ଯେନେ ଅଛେ, ଏଇଟା ଅଛେ, ମୁଇଁ ଗଡ଼ିଆଜର୍ନେ ଅଛେ। ଆଉ ମ୍ୟାଡ଼ାମ୍ କହିଲେ କି ଠିକ୍ ଫୋନ୍ କରିଥିଲେ ବେଲେ ମୁଇଁ କହିଲି କି ଗଡ଼ିଆଜର୍ ପାଖେ ଅଛେ କହିକିରି। ତ ମ୍ୟାଡ଼ାମ୍ କହିଲେ କି ଟାକିଥ ଆଉ ଆମେ ଗଲେ ଯିବ। ତ ସାଙ୍ଗମାନେ, କାଗଜପତ୍ର ନେଇକିରି ଯିବ କହିଲେ। ତ ସେଥିଲାଗି ମୁଇଁ ନାଇଁ ଠିଆ ହେଇଛେ। ଆଉ ଆଜି ଆମର୍ ପ୍ରୋଗ୍ରାମରେ କାଣା ହେବା ସାଙ୍ଗମାନେ, ଦେଖାବି ଆପଣମାନକେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲ ଦେଖମା ସାଙ୍ଗମାନେ, ସେନେ ଯାଇକିରି କାଣା ହଉଛେ, କେନ୍ତା କର୍ମା, କାଣା ପ୍ରୋଗ୍ରାମ ଏ। ତ ଏଛନୁ ତ କହି ନି ପାରେ ସାଙ୍ଗମାନେ, ସେନ୍କେ ଯିବି ହେଲେ ହିଁ କହିପାରବି। ଆଉ ମୁଇଁ ଭାବୁଥିଲି କି ଘରୁ ହିଁ ବ୍ଲଗ୍ଟା ବନାବି କହିକିରି ଭୁଲି ଗଲି, ବାହାରଲି ଆଉ ଇଟା ଆସଲି ନେ ଛିଡ଼ା ହେଲି ଆଉ ସେନୁ ମା ବ୍ଲଗ୍ ବନାବାର ଥିଲା, ଭୁଲି ଗଲି କହିଲି। ସେନୁ ଏଇଥିରେ ଫିର୍ ଏହା ବନେଇଦେଲି। ତ ସାଙ୍ଗମାନେ ଦେଖ, ପୁରା କାଣା କାଣା ଏନ୍ତା ବାହାରୁଛେ ଯେ ପୁରା ମୋର୍ ଇ ନାକ ତରା ତରା ପୁରା ଇଏ ହେଇଯାଇଛେ। ଆଉ ଏ ଥଣ୍ଡା ମାସେ ଏନ୍ତା ହିଁ ହେସି, ବେଶୀ ରେତି ଦେଲେ ବି ମହା ଅସୁବିଧା। ତ ସାଙ୍ଗମାନେ, ମୁଇଁ ରୋଡ଼ ପାଖେ ହିଁ ଠିଆ ହେଇଛେ। ବହୁତ କେତେ ଗାଡ଼ି ମଟର ଆସୁଛେ ଦେଖୁଛ, ଏଇଟା ଜୋରଟା ଡର ଲାଗ୍ସି। କେତେ ଗାଡ଼ି ମଟର ଆସୁଛେ ଦେଖ, ଭୁର୍ ଭାର ଯାଉଛେ। ତ ସାଙ୍ଗମାନେ, ଚଲ ଆଗେ ଯାଇକିରି ଦେଖମା କାଣା କର୍ମା ଯେ।
ଆସିଥିବା CRP ଏବଂ ଚାଷୀ ଭାଇମାନଙ୍କୁ ମସ୍ନିକାନି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ତାର ଆଗରୁ ମ୍ୟାଡ଼ାମ୍ ତ ବିସ୍ତାର ଭାବେ ସେ ମିଲେଟ୍ ବିଷୟରେ କହିଥିଲେ, ଆପଣମାନଙ୍କୁ ବିସ୍ତାର ରୂପେ କହିଥିଲେ କି କେମିତି କରାଯିବ ମାଣ୍ଡିଆ, କେମିତି ଚାଷ କରାଯିବ, ତାପରେ।
ତ ଯେତେବେଲେ ଆମର ମଡର୍ନ ଯେତେବେଲେ ଦୁନିଆଟା ବଦଲା, ବରଷ ବରଷ ହେଲା, ସେତେବେଲେ ନୂଆ ରୋଗ ପୋକ କେତେ କଥା ବାହାରିଲେ, ତ ଶରୀରକେ ସେଟା ଆକ୍ରାନ୍ତ ହେଲା। ହେଲେ କିଛି କିଛି ଦେଖାଗଲା ଯେ ସବୁ କିଛି କିଛି ଯେନ୍ମାନେ ଏଇ ଜିନିଷଟା ଆଡପ୍ଟ କରୁଛନ୍, କିଛି କିଛି ଯେନ୍ମାନେ କରୁଛନ୍, ସେମାନେ ବହୁତ ତାକତ ହେଲା, ବହୁତ ତାଙ୍କର ରୋଗ ଫୋଗ ନି ହେଲା, କାମ କରିପାରିଲେ ବେଶୀ ସମୟ, ସବୁ କିଛି ତାଙ୍କର ଉନ୍ନତି ହେଲା। ତ ଡାକ୍ତର ମାନେ ଇଭିନ୍ ସେମାନେ ଯେତେବେଲେ ଗୋଟେ ଟେଷ୍ଟ କଲେ କି ନର୍ମାଲ ଜଣେ ଏମିତି ମାଣ୍ଡିଆ ଖାଉ ଗୋଟେ, ଆଉ ଜଣେ ନର୍ମାଲ ଆମର ଯେମିତି ଖାଉଛେ ଆମର, ହଁ, ସେନ୍ତା ଖାଉ। ତ ସେମାନେ ଗୋଟେ ଦେଖିଲେ ଯେ ତାଙ୍କର ଗୋଟେ ପରୀକ୍ଷା କରାଗଲା, ତ ସେଇ ପ୍ରକାର ଦେଖିଲେ ଯେ କେତେ ପ୍ରକାର ମିନେରାଲ ଏଥିରେ ଆମର ମେନ୍ ମିନେରାଲ ଭଲ ଅଛି, ମାନେ ଯେନ୍ଟାକି ଆମର ଫାଇବର ଯେନ୍ ଫ୍ରୁଟ୍ସ ଖାଇଲେ ଯେନ୍ ଡାଇଜେସନ୍ ଲାଗି କାମ କରୁଛେ, ଯେନ୍ ଭିଟାମିନ୍ ଯେନ୍ ଆମେ ଏକ୍ସଟ୍ରା ନଉଛୁ, ଏଥିରେ ଅଲରେଡ଼ି ଭିଟାମିନ୍ ଭରିକି ଅଛି। ଆପଣ ଖାଲି ଆଡପ୍ଟ କରିବା କଥା। ତ ପ୍ରତ୍ୟେକ ଆମେ ମାଣ୍ଡିଆ କହିଲେ ଖାଲି ନି ହେ, ମାଣ୍ଡିଆଟା ଖାଲି କହିଦେଲେ କାଣା ଆଉ ତ ଏଥିରେ ଶ୍ରୀଅନ୍ନ ମାନେ ସାତ ଆଠଟା ଆମର ମିଲେଟ୍ ଅଛି, ସେଇଟା ସବୁ ଯାଉଛି। ବାଜରା ଆଉଛେ, ରାଗି ଆଉଛେ, ଗଙ୍ଗେଇ ଆଉଛେ, କୋଦୋ ଆଉଛେ, ହେଲା। ତାପରେ ଆମର ସୁଆଁ ଯେନ୍ଟା କୋଦୋ କହୁଛନ୍, ତ ଆମର ଏଥିରେ ହଁ ଗଙ୍ଗେଇ ଆଉଛେ, ମାଣ୍ଡିଆ ଆଉଛେ, କୋଦୋ ଆସୁଛେ, ଆମର ଅଲଗା ଅଲଗା ନାଁ ଅଛି। ତ ସେଇଥିରେ ଏଇଟା ଖାଲି ମାଣ୍ଡିଆ କଲେ ନି, ଏଇ ଚାଷଟା ଯେନ୍ କରୁଛନ୍ ସବୁଟେ କିଛି ଯେନ୍ତା ଲୋପ ନି ପାଇବା, ଯେନ୍ତା ଜିନିଷଟା ସରକାର ବଢ଼ି ପାରବା। ଅଲରେଡ଼ି ଆମେ ତାର ସକ୍ସେସ୍ ଦେଖିପାରିଛୁ। ଆମ ଓଡ଼ିଶାରେ ବି ବହୁତ, ଆମର ଖାସ କରି ସୁନ୍ଦରଗଡ଼ଟା ବି ଗୋଟେ ଆମର ଯେହେତୁ ଅଲଗା ବେଶୀ ପ୍ରକାର ଚାଷ ହେଇଛି, ସେଥିରେ ଗୋଟେ କଲେକ୍ଟର ସାର୍ ବି ଯାଇଥିଲେ। ସେ ଆମର ମିଲେଟ୍ ମିଶନ ଯେନ୍ 8 କି 9 ତାରିଖ ଆମର ଯେନ୍ ମାଣ୍ଡିଆ ଦିବସ ଯେନ୍ ମନାସନ୍ତି ଆମର ଓଡ଼ିଶାରେ ନ୍ୟାସନାଲ, 17 ମସିହାରେ ଷ୍ଟାର୍ଟ ହେଇଥିଲା, ଏବେ ଧୀରେ ଧୀରେ ଆମର ଏଇଟା ଚାଲିଛି। ତ ଏଇଟା ରିସେଣ୍ଟଲି ଆମର ନଭେମ୍ବର ମାସରେ ଭୁବନେଶ୍ୱରରେ ହେଇଥିଲା, ମାନେ ବିଶ୍ୱସ୍ତରୀୟ ଆମ ଓଡ଼ିଶା ସରକାରଟା ଗୋଟେ ଆୟୋଜନ କରିଥିଲେ। ଏଥିରେ ଆମର ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହିସାବରେ ଆୱାର୍ଡ଼ ପାଇଲା। ତା ମାଣ୍ଡିଆ ବହୁତ ପ୍ରକାର ଲୋକରେ କରୁଛନ୍। ଆଉ କହିବାର୍ ଲାଗି କହିଲେ ଆମର ଭଲ ଭଲ ରାଜ୍ୟ କହିଲେ କୋରାପୁଟରେ ଭଲ ହଉଛି ଗୋଟେ। କୋରାପୁଟରେ ଟିକେ ବେଶୀ ତାଙ୍କର ଫାର୍ମର ମାନେ ସଚେତନ ଅଛନ୍, ବେଶୀ ଏରିଆରେ ବି କରୁଛନ୍। ସୁନ୍ଦରଗଡ଼ ବି କରୁଛେ, କିନ୍ତୁ ସେଟା ଟିକେ ତାଙ୍କର ଆୱାରନେସଟା ଅଧିକା ଅଛି। ତ ସେଟାକେ ଆମେ ଅଲରେଡ଼ି ଅଛୁ, ଅଲଗାରୁ ଆଗେ ଅଛୁ, କିନ୍ତୁ ଆମର ଯେନ୍ ପ୍ରକାର ଟ୍ରେନିଂ ହେବା, ମିଟିଂ ହେବା, ଯେନ୍ ଅଲରେଡ଼ି CRP ମାନକେ ଏଥିରେ ବହୁତ ମାନେ ଟ୍ରେନିଂ ପତ୍ର ଦିଆ ହଉଛି, କେନ୍ ଆଗରେ କାଁ ନୂଆ ଟେକ୍ନୋଲୋଜି ଆସୁଛେ ବେଶୀ ପାଇବାର୍ ଲାଗି। ଆଉ ଏଥିରେ ଆମର ଜାଣିଛନ୍ କି ପ୍ରୋଗ୍ରେସିଭ ଫାର୍ମର ଅଛନ୍, ଏଥିରେ ଆମର ଗୋଟେ ବଜରଙ୍ଗ କହିକି ସେମାନେ ଏଇ କାମଟା ଧରିଛନ୍, NGO ସେମାନେ। ତ ସେମାନେ ଗୋଟେ କଣ୍ଟ୍ରାକ୍ଟ ହିସାବରେ ସେ ମାଣ୍ଡିଆ ମିଶନଟା ଚଲଉଛନ୍। ଏଥିରେ ତାଙ୍କର CRP ଅଛନ୍, ତାଙ୍କର ଉପରକେ ଗଲେ ତାଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍, ବ୍ଲକ କୋଅର୍ଡିନେଟର ବ୍ଲକରେ ଅଛନ୍, ଆମର YP ମାନେ ବି ଅଛନ୍, ୟଙ୍ଗ ପ୍ରଫେସନାଲ ମାନେ, ତାଙ୍କେ ସେରା ସାହାଯ୍ୟ କରିବେ, ଆସିଷ୍ଟ କରିବେ କି କେନ୍ତା କାମଟା ସେମାନେ ଆଗେଇ ଗଲା। ଟ୍ରେନିଂ ନୂଆ ହେଲା କି ଆପଣ ଯଦି ଅଲଗା କିଛି ଟ୍ରେନିଂ ଚାହବା ଲାଗି ଚାହୁଁଛନ୍, 20-25 ଜଣ ଚାଷୀ ପାଇଲେ ମାନେ ତାଙ୍କେ ଯଦି କିଛି କହିବେ ହେଲେ ସେ ଗୋଟେ ଗ୍ରୁପ୍ କରିକି ଯେନ୍ ଉପରେ ବି ହେଲା, ପ୍ରୋକ୍ୟୁରମେଣ୍ଟ ହେଲା, ସିଡ୍ ପ୍ରଡକ୍ସନ୍ ହେଲା, ସାର୍ଟିଫିକେସନ୍ ହେଲା, ଆମର ପ୍ରୋକ୍ୟୁରମେଣ୍ଟ ଲାଗି ଏବେ ତ ଏବେ ହେଇଥିଲା।
ସେ ଜାଗାରେ ବି ଆମର ଏବେ ମେନ୍ କାମ ହଉଛି ପ୍ରୋକ୍ୟୁରମେଣ୍ଟ ଲାଗି, ଯେନ୍ଟା ଯେତିକି କଲା ଏବେ ସେ ତାର ଲାଗି ଆମେ ଟିକେ ଚେଷ୍ଟା କର୍ମା। ଆଉ ଆମର 2200 କୁଇଣ୍ଟାଲ ପାଖାପାଖି ଆମର ପ୍ରୋକ୍ୟୁରମେଣ୍ଟ ଲାଗି ଟାର୍ଗେଟ ହେଇଛି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ମସ୍ନିକାନି ଜିପି। ତ ସେଠାନେ ଆମର୍ CRP ଆଉ ପ୍ରୋଗ୍ରେସିଭ୍ ଫାର୍ମରକେ ନେଇକିରି ଗୋଟେ ମିଟିଂଟେ ଥିଲା, ଯେନ୍ଟାକି ଭଲ୍ ଚାଷୀ, ଆକ୍ଟିଭ୍ ଚାଷୀ, ସେ ଚାଷୀକେ ନେଇକିରି ମିଟିଂ ଥିଲା। ତ ସାଙ୍ଗମାନେ, ମିଟିଂ କେ ଜଏନ୍ କର୍ନୁ। ଟିକେ ହେନ୍ତା ପ୍ରୋବ୍ଲେମ୍ ହେଇଯାଇଥିଲା, ଯେନ୍ଟାକି ବାଟେ ଯିବାର୍ ବେଲେ, ଆଉ ସେଟା ବି ଟିକେ ସମୟ ଲାଗଲା, ଆଉ ସେଟା ବି ସଲ୍ଭ ହେଇଗଲା। ଆଉ ଆମର୍ ମିଟିଂ ବି ଭଲ୍ ଭଲରେ ସରିଗଲା। ଆଉ ମାନେ ଏତେ ପ୍ରୋବ୍ଲେମ୍ ଥିଲା ଯେ କାଣା କହିବି ସାଙ୍ଗମାନେ, ମାନେ କାଁ କହିବି, ଭିଡ଼ିଓ ବି ବନେଇନି ହେଲା, ବ୍ଲଗ୍ ଯେତ୍କି ବି ହେଇପାରିଲା ବନାଲି। ତ ସାଙ୍ଗମାନେ, ମୋର୍ ବାରିଟା ନା ପୁରା ଶୁଖି ଶୁଖି ଯାଇଛେ, ପାଏନ୍ ଟିକେ ଟିକେ ଦେଇଲା ବା ହେନ୍ତେ ହିଁ ପୁରା ବାଦଲ ବାଦଲ କରୁଛେ, ଭାବୁଥିଲୁ ପାଏନ୍ ଆସ୍ବା କହିକିରି, କିନ୍ତୁ ନାହିଁ, ଉପର ଭରସା ନାଇଁ ବାବା। କେତେବେଲେ ଆଇବା, କେତେବେଲେ ନି ଆସେ କହି ନି ହୁଏ।
ତ ଝ ମୋର୍ ଝିଅ ତ ଦେଖ ପାନି ଦଉଛନ୍, କେନେ ଥି ଦମା ଯେ।
ନାଇଁ ବୋ, ମୋର୍ ମର୍ଚି ଫଲା କେତେ ହେଲାନ ଯେ। ପାଏନ୍ ଟିକେ ଦେବାର୍ କଥା, ପାଏନ୍ ଟିକେ ଦେବାର୍ ନି।
ମୁଇଁ ତ ଦେବି କହୁଥିଲି ଏଖେନ୍।
ତୁଇ ତ ଦେଇ ଦଉଛୁ ଯେ ନସରେ କଥା। ଆଉ ପାଏନ୍ ଗରା ଗଞ୍ଜ ଗରା କିଆ ପାଏନ୍ ନି ଲାଗେ ତୋର୍ ପାଏନ୍ ଦେବାର୍।
ହେନ୍ତା ଏ। ସାଙ୍ଗମାନେ, ଇଟା ପାଏନ୍ ଦେମେ ଏଖେନ୍ କେନ୍ ନାଇଁ ଯେ। ଇଟା ଦେଖ, ଆଲୁଟା ପୁରା ଫୁଲ୍ ବଗିଚା ବାଗି ଫୁଟିଛେ। ତମକେ କେନ୍ତା ଲାଗୁଛେ ଟିକେ କମେଣ୍ଟ କରି କରି କହ। ଆଉ ଇଟା କାଣା ଏ ତ ଆକରି ନି ଏନ୍ତର ମଞ୍ଚା କହିଦେଲା। ସେଟା ବି ଆଲୁ ଏ, ଆଲୁ ଏ।
ଯେନ୍ଟା ମରି ଯାଇଛେ ପାଏନ୍ ଦେଇକିରି କିଛି ଲାଭ ନି ନା।
ବର୍ଷା ମାସେ ଚାଷ କରିଥିଲେ ଏକ ନମ୍ବର ହେଇଥିତା। ଯେହେତୁ ଆମେ କରିନି, ଭକୁଆ ହେଇଗଲା ଏଇ ବର୍ଷ।
ପିଆଜ ଫଲହାଗରା ଆଉ ଏଇଟାକେ ନା ପାଏନ୍ ଦେଇଲା ବା ପୁରା ଶୁଖି ଯାଇଛେ, ଖୁବ୍ ଟିକେ ଶୁଖି ଯାଇଛେ। ହେଇଛେ ଏଟା ପାଏନ୍ ଦେଇକିରି ଜିଏଁକ୍ ଲାଗ୍ବା। ଆଉ କୁକୁଡ଼ା ମାନେ ବି ଆସିକିରି ନା ପୁରା ଖୁରି ଖୁରା କରି ଅବସ୍ଥା କରି ଦଉଛନ୍। ବେକାର ମୁଇଁ ପକାଲି ଲେଖେ ଲାଗି ଯାଉଛେ। ବାକି କାଁ କରବ ସାଙ୍ଗମାନେ, ଘିନି ଆନବାର୍ ନୁ। ମନୁକେ କହିଥିଲି ଗରିଏ ପାଏନ୍ ଆନବାର୍ ଲାଗି, ଏଇଟା ଆନିଛେ, ଅଧା ଗଛ ଗିରାକେ ଦେବା ଥିଲା। ଚାଷ କରିକି ଇଚ୍ଛା ବି ଲାଗ୍ସି ଆଉ ଇଚ୍ଛା ବି ନି ଲାଗେ ଘାଏ ଲେଖା। କାଁ କରବ ସାଙ୍ଗମାନେ, ପୁରା ଏତେ ଏତେ କୁକୁଡ଼ା ରଖିଛନ୍, ପୁରା କୁକୁଡ଼ା ଗୁରା ଆସିକିରି ସବୁ ଖୁରିକିରି ଖାଇ ଦଉଛେ। ବୁଆ ଗୋ, ପାରବ ଯା ଯା, ହେ ସୁଖା ହେଇଛେ ଗରା ପାନି ଦେଇକିରି ଘାର କରି। ହେ ନା ପଦଲି ମାରବୁ, ଦେଖ ମାରିଦେଲୁ ନ ଗଛ କି ଯେ। ତ ଆରେ ସବୁଥି ପାନି ଦେଇଲା ବା, ଇ ଆଲୁଟା ଦେଖ ଶୁଖି ଗଲାନ, ଇ ଆଲୁ ଥି ବି ପାନି ଦେଲା ବା। ହେ ବିଲାତି କହେସି କାଇଁ ଉଇଲ ଫଲାତି। ପାନ୍ ହେନ୍ତା ନି, ପୁରା ଜଲ ଥଲ ପାନ୍ ଦେବୁ ହେଲେ ସିନା।